ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର କଣ୍ଟୁଆରଠାରେ କିମ୍ସ ରୁରାଲ ହସ୍ପିଟାଲ କଲରାବାଙ୍କ ପକ୍ଷରୁ ଆର୍ଟ ଅଫ୍ ଗିଭିଂ ଅନୁଷ୍ଠିତ ହୋଇଯାଇଛି। ମେଡିକାଲ ଅଫିସର ଡାକ୍ତର ଭାସୁତ କାନ୍ତି ସେନାଗୁପ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ଶିଶୁ ବିଶେଷଜ୍ଞ ଡାକ୍ତର ରାଜକିଶୋର ବରାଳ, ଆର୍ଟ ଅଫ୍ ଗିଭିଂର ଜିଲ୍ଲା ସଂଯୋଜକ ବିଜୟ କୁମାର ସ୍ୱାଇଁ, କଲରାବାଙ୍କ ଗ୍ରାମ ସମିତି ସଭାପତି ଅଞ୍ଜନ କୁମାର ସାମନ୍ତ ପ୍ରମୁଖ ଯୋଗଦେଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଗିଭିଂ ଦ୍ୱାରା ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି କହିଥିଲେ। ଶେଷରେ ଲୋକମାନଙ୍କୁ ଚାରା ପ୍ରଦାନ କରାଯିବା ସହ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ଆମେ ଦୀର୍ଘ ମାସେ ଧରି ଯେଉଁ କରୁଥିଲୁ ଅଂଶୁଘାତ ଜନିତ ଆଶୁ ଚିକିତ୍ସା କେନ୍ଦ୍ର ଏବଂ ଜଳଛତ୍ର, ଦୀର୍ଘ ମାସେ ଧରି ଏଠି ଚାଲିଥିଲା। ଆଜି ତାର ଉଦଯାପନ ହେଲା ଏବଂ ଆଜି ଆମେ ଏଠି ଆର୍ଟ ଅଫ୍ ଗିଭିଂର 13ତମ ଆନ୍ତର୍ଜାତୀୟ ଦିବସ ପାଳନ କରୁଛୁ।
ଆଜି ଏଇ ଦିନରେ ଆମେ ସମସ୍ତେ ଶପଥ କରିବା ଦରକାର ଯେ ଦୈନିକ ଜୀବନରେ, ବର୍ଷକୁ ନୁହେଁ, ପ୍ରତ୍ୟେକ ଦୈନିକ ଜୀବନରେ ଆମେ କିଛି ଦାନ କରିବା କିମ୍ବା ଅନ୍ୟର ସୁଖ ଦୁଃଖର ଭାବ କରିବା। ଏହି ଭାବନାଟାକୁ ଭାଗି ରଖିକିରି ତାକୁ ସବୁଦିନ କାର୍ଯ୍ୟକାରୀ କରିବା।
କଣ୍ଟୁଆର ଛକରେ ଆର୍ଟ ଅଫ୍ ଗିଭିଂ ପାଳନ କରାଯାଇଥିଲା, ତ୍ରୟୋଦଶ ଆର୍ଟ ଅଫ୍ ଗିଭିଂ। ଏଥିରେ ଲୋକମାନଙ୍କର, ଶହ ଶହ ଲୋକମାନଙ୍କର ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ପରୀକ୍ଷା କରାଯାଇଥିଲା। ତା ସହିତ ଶହ ଶହ ବୃକ୍ଷରୋପଣ ଚାରା ମଧ୍ୟ ଲୋକମାନଙ୍କୁ ମାଗଣାରେ ବଣ୍ଟନ କରାଗଲା।
ଏ ଅଞ୍ଚଳର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଗୋଟେ ନୂଆ କନସେପ୍ଟ ଆରମ୍ଭ କରିଛନ୍ତି, ତାହା ବହୁତ ସୁଦୂର ପ୍ରସାରୀ ହେଇଛି। ଆଜି ସାରା ବିଶ୍ୱରେ ଏଟାକୁ ପାଳନ କରାଯାଉଛି।